କରୁଛନ୍ତି। ତ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ହେ ଭଗବାନ, ମୁଁ ଭାବିଥିଲି କଣ ଆଉ ହେଲା କଣ ଏଇଟା ଆମେ।
ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 1 ତାରିଖ, ଶୁକ୍ରବାର। ଆଉ ବର୍ତ୍ତମାନ ବାଜିଗଲାଣି ସକାଳ 10:30 ବାଜିଗଲାଣି। ଆଉ ବର୍ତ୍ତମାନ ମୋ ଝିଅ ଆକ୍ଚୁଆଲି ଶୋଇଛି, ସେ ଶୋଇକି ଉଠିନି। ଆଉ ମୋ ହଜବେଣ୍ଡଙ୍କ ତ ଅଫିସ୍ କାମ ଷ୍ଟାର୍ଟ ହେଇଗଲାଣି, ତ ବର୍ତ୍ତମାନ ସେ ମିଟିଂରେ ଅଛନ୍ତି, ତ ସେଥିପାଇଁ ମୁଁ ଟିକେ ଧୀରେ ଧୀରେ ହିଁ କଥା ହେଉଛି। ଆଉ ଆମର ବ୍ରେକଫାଷ୍ଟ ସରିଗଲାଣି। କାଲି ରାତିରେ ନା ଅଟା ଗୁଳା ଥିଲା, ତ ସେଇଥିରେ ହିଁ ବ୍ରେକଫାଷ୍ଟ କରିଦେଲି, ରୁଟି କରିଦେଲି। ଆଉ ତରକାରୀ ବି କାଲି ରାତିରେ ହେଇଥିଲା, ତ ସେଇଟା ହିଁ ବ୍ରେକଫାଷ୍ଟ କରିଦେଇ ସାରିଛି। ଆଉ ରୋଷେଇ ଘର କାମ ବି ମାନେ ସବୁ ସରିଗଲାଣି, ଖାଲି ଘର ଝାଡ଼ୁ ଆଉ ଘର ପୋଛା ହିଁ ଅଛି। ଆଉ ଆକ୍ଚୁଆଲି ମୁଁ ବହୁତ ଦିନରୁ ଭାବୁଥିଲି କି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଏମିତି ହିଁ ଟାଇମ୍ ହେଉନଥିଲା, ତ ଷ୍ଟାର୍ଟ କରିପାରୁନଥିଲି। ତ ଆଜି ଭାବିଲି କି ନାଇଁ, ଆଜି ହିଁ ସକାଳୁ ଷ୍ଟାର୍ଟ କରିଦିଏ ବ୍ଲଗ୍ଟା, ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ମୁଁ ଉଠିଲି ଆଜି 8ଟା ବେଳେ, ମୋ ପୂର୍ବରୁ ହିଁ ହଜବେଣ୍ଡ ଉଠିଲେ। ତ 8ଟାରୁ ଉଠିକିନା ଟିକେ କାମରେ ବିଜି ରହିଲି, ସେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିବା, ତାପରେ ହେଉଛି ରୋଷେଇ ଘରରେ ବାସନ ଫାସନ ଧୋଇବା। ତ ତାପରେ ହିଁ ମୁଁ ଭାବିଲି କି ନାଇଁ, ଚାଲ, ବ୍ରେକଫାଷ୍ଟ ତ ସରିଗଲାଣି, ଅବିକା ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
ବର୍ତ୍ତମାନ 12:30 ବାଜିଲାଣି ଆଉ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ପୁରା ଆଷାଢ଼ ମାସରେ ଯେମିତି ପୁରା ବର୍ଷା ଗାଳି ଚାଲିଥାଏ, ତ ସେମିତି ହିଁ ବର୍ଷା ପୁରା ଗାଳି ଚାଲିଛି। ପୁରା 15-20 ମିନିଟ୍ ହେଲାଣି ଏମିତି ବର୍ଷା ଗାଳି ଚାଲିଛି। ଆଜି ଏତେ ଜୋରରେ ବର୍ଷା ହେଉଛି ଯେ ବର୍ଷାକୁ ଦେଖିକି ମୋର ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନେ ବି ଏମିତି ବହୁତ ଜୋରରେ ବର୍ଷା ହୁଏ, ଆଉ ବର୍ଷା ଛାଡ଼ିଗଲା ପରେ ଆମେମାନେ ସମସ୍ତେ ସାଙ୍ଗମାନଙ୍କ ସହିତ ମିଶିକିନା କାଗଜରେ ଡଙ୍ଗା କରିକି ଯେଉଁ ନାଳ ଗୁଡ଼ାକରେ ଭର୍ତ୍ତି ହେଇଯାଇଥାଏ ପାଣି ନା, ତ ସେଇ ନାଳ ଗୁଡ଼ାକରେ ସେ ଡଙ୍ଗା ଭସାଉ, ବହୁତ ହିଁ ମଜା କରୁ। ତ ସେଇ ପିଲାଦିନ କଥା ଆଜି ମନେ ପଡ଼ିଗଲା ଏତେ ଜୋରରେ ବର୍ଷା ଦେଖିକି। ବର୍ତ୍ତମାନ ଦିନ 2ଟା ବାଜିଗଲାଣି ଆଉ ମୁଁ ଲଞ୍ଚ ରୋଷେଇ କରିବା ପାଇଁ ଆସିଯାଇଛି। ଆଜି ଆକ୍ଚୁଆଲି ନା ମୁଁ ମୁଣ୍ଡ ଧୋଇକି ଗାଧେଇଲି, ତାପରେ ପୂଜା କରୁ କରୁ ଆଉ ଝିଅର ସବୁ କାମ କରୁ କରୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଲଞ୍ଚ କରିବା ପାଇଁ ଆସିଯାଇଛି। ତ ଆଜି ମୁଁ ଲଞ୍ଚରେ କରୁଛି କୋବି ଆଳୁ ଆଉ ଯେଉଁ ଛେନା ପନିର ଯେଉଁ ଛାଣିକି ରଖିଥିଲି ନା ପନିର, ତ ସେଇ ଛଣା ପନିର ଆଉ ମଟର ତରକାରୀ। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଦେଲି। ଆଉ ଆଜି ମୁଁ ନା ଅଲିଭ୍ ତେଲରେ ରୋଷେଇ କରୁଛି, କାରଣ ହଜବେଣ୍ଡ କହୁଛନ୍ତି କି ବେଶୀ ତେଲ ମସଲାରେ ରୋଷେଇ କରନି। ତ ସେ ଆଉ ଭେଜିଟେବୁଲ୍ ଅଏଲ୍ରେ ବି ରୋଷେଇ କରିବା ପାଇଁ ମନା କରୁଛନ୍ତି, କାରଣ ମୋ ହଜବେଣ୍ଡ ଟିକେ ଅବିକା ଡାଏଟ୍ରେ ଅଛନ୍ତି, ଡାଏଟ୍ ମାନେ କରୁଛନ୍ତି। ତ ସେଇଥିପାଇଁ ମୁଁ ଆଜି ଅଲିଭ୍ ତେଲରେ ହିଁ ରୋଷେଇ କରୁଛି। ତ ତେଲ ଦେଇ ସାରିଲା ପରେ ସେଥିରେ ମୁଁ କିଛି କଳା ଜିରା ଫୁଟେଇ ନେଲି। ତାପରେ ମୁଁ ସେଥିରେ କିଛି ଚିନି ଦେଲି। ଚିନିର କଲର୍ ଆସିଗଲା ପରେ ସେଥିରେ କିଛି ମସଲା ଦେଲି। ତ ଏଇଟା ନର୍ମାଲି ଯେଉଁ ପିଆଜ, ରସୁଣ, ଅଦା ମସଲା, ତ ସେଇ ମସଲା ଟିକେ ଭାଜି ସାରିଲା ପରେ ସେଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତା ଦେହରେ ଟିକେ ପାଣି ଦେଇକି ମସଲାଟାକୁ ଟିକେ ଭାଜିଦେବି। ଆଉ ପାଣି ନଦେଲେ କ'ଣ ହେବ ନା ମସଲାଟା ପୋଡ଼ିଯିବ ଆଉ ଜମା ବି ଭଲ ଲାଗିବନି। ତ ସେଇଥିପାଇଁ ଯେବେ ବି ଶୁଖିଲା ମସଲା ଏମିତି ଦେବେ ନା, ତ ସେଇଥି ସେ ତାପରେ ନା ପାଣି ଦେବେ। ନହେଲେ କ'ଣ କରିବେ ନା ଶୁଖିଲା ଯେଉଁ ମସଲା ଦେବେ ନା, ତାକୁ ନା ପାଣିରେ ଗୋଳେଇକି ବି ଦେଇପାରିବେ। ସେମିତି ଦେଲେ କ'ଣ ହେବ, ମସଲା ଗୁଡ଼ାକ ଜମା ବି ପୋଡ଼ିବନି ଆଉ ଠିକ୍ସେ ଟିକେ ଭାଜି ହେବ। ଆଉ ତାପରେ ଟିକେ ଟମାଟର ବଟା ଦେଇଦେଲି। ଟମାଟରକୁ ଭଲ ଭାବରେ ବାଟି ଦେଇଥିଲି। ଏଇଟା ଦେଢ଼ଟା ଟମାଟରକୁ ଟିକେ ବାଟି ଦେଇଥିଲି। ବାଟିକି ଦେଇକି ଟିକେ କଷିଦେଲି। ତାପରେ ଏଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଦେଇକି ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ କ'ଣ ହେବ ନା ମସଲାରୁ ତେଲଟା ବାହାରି ନଯାଏ। ତ ବର୍ତ୍ତମାନ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଲି, କାରଣ କସ୍ତୁରୀ ମେଥି ଦେଲେ ନା ତାର ଗୋଟେ ବହୁତ ହିଁ ଭଲ ବାସ୍ନା ଆସେ। ଆଉ ମୁଁ ଚେଷ୍ଟା କରେ କି ଯେତେବେଳେ ମୁଁ ମସଲା ତରକାରୀ କରିବି, ସବୁବେଳେ କସ୍ତୁରୀ ମେଥି ଦେଇଦେବି। ଆଉ କସ୍ତୁରୀ ମେଥି ଦେଇଦେଲେ ନା, ଏ ଯେଉଁ ଢାବାରେ ବି ସାଧାରଣତଃ ଦେଖିବେ କସ୍ତୁରୀ ମେଥି ବହୁତ ସାରା ୟୁଜ୍ କରନ୍ତି, ଯାହାଫଳରେ ନା ତାର ଯେଉଁ ବାସ୍ନାଟା ବହୁତ ହିଁ ଭଲ ଆସେ। ତ ସେଇଥିପାଇଁ ନା ମୁଁ ଯେବେ ବି ଏମିତି ମସଲା ମସଲି ତରକାରୀ କରେ, ତ ସେତେବେଳେ ଏମିତି କସ୍ତୁରୀ ମେଥି ଦେଇଦିଏ। ତ କସ୍ତୁରୀ ମେଥି ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବି। ଆଉ ରୋଷେଇ କରିବା ସହିତ ମୋତେ ଝିଅକୁ ବି ଦେଖିବା ପାଇଁ ପଡ଼ୁଛି, କାରଣ ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି କି ମୁଁ ଦିନସାରା ତ ମୋ ହଜବେଣ୍ଡଙ୍କର ମାନେ କଲ୍ କି ଅଫିସ୍ କାମ ଚାଲେ, ତ ସେଥିପାଇଁ ମୋତେ ଦିନରେ ମାନେ ଲଞ୍ଚ ତିଆରି କରିବା ସହିତ ଝିଅକୁ ବି ଦେଖିବା ପାଇଁ ପଡ଼େ। ତ ଗୋଟେ ସାଇଡ଼୍ରେ ମୁଁ ଲଞ୍ଚ ତିଆରି କରୁଛି, ଆଉ ଗୋଟେ ସାଇଡ଼୍ରେ ମୋ ଝିଅକୁ ବି ଦେଖୁଛି। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ କିଛି ପାଣି ଦେବି। ତ ପାଣି ମୁଁ ମାନେ ଅନ୍ ଆନ୍ ଆଭରେଜ୍ 2 କପ୍ ପାଖାପାଖି ପାଣି ଦେଇକି ଭଲ ଭାବରେ ଫୁଟେଇ ନେବି।
ତ ଯେହେତୁ ମୁଁ ଏଇଥିରେ ଛେନା ପକେଇବି ଏ ତରକାରୀରେ, ତ ସେଥିପାଇଁ ନା ମୁଁ ଟିକେ ପାଣିଟା ଯେତେବେଳେ ଝୋଳଟା ଫୁଟି ଆସିବ ନା, ମୁଁ ଆଉ ଟିକେ ପାଣି ଦେବି। କାରଣ କ'ଣ ହେବ ନା, ଛେନା ଗୁଡ଼ାକ ଯେତେବେଳେ ମୁଁ ଝୋଳରେ ପକେଇବି ନା, ସେ ଛେନା ଗୁଡ଼ାକ ପାଣି ଆବଜର୍ଭ କରିଯିବ ଆଉ ପାଣି ଗୁଡ଼ାକ ସବୁ ମରିଯିବ, ପୁରା ଶୁଖିଲା ଶୁଖିଲା ହିଁ ହେଇଯିବ। ଆଉ ଆଜି ମୁଁ ଡାଲି କରୁନି, ଖାଲି ଭାତ ଆଉ ତରକାରୀ କରୁଛି। ତ ସେଇଥିପାଇଁ ନା ମୁଁ ଟିକେ ଝୋଳ ଝୋଳ ହିଁ କରିବି, ନହେଲେ ନା ଖାଇବା ପାଇଁ ଅସୁବିଧା ହେବ। ତ ସେଇଥିପାଇଁ ନା ମୁଁ ଟିକେ ଫୁଟିଗଲେ ଆଉ ଗୋଟେ କପ୍ ପାଖାପାଖି ପାଣି ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ଝୋଳଟା ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଥିରେ କିଛି ଯେଉଁ ଛାଣିକି ରଖିଥିଲି ଛେନା, ତ ସେଇ ଛେନା ଦେଇକି ତା ସହିତ ମୁଁ ନା କୋବି ଆଉ ଆଳୁ ଦେଇଦେବି। ଆଉ ଏଇ କୋବି ଆଉ ଆଳୁ ନା ମୁଁ ପ୍ରେସର କୁକରରେ ଗୋଟେ ସିଟି ପାଇଁ ହିଁ ମାନେ ଟିକେ ସିଝେଇ ଦେଇଥିଲି, କାରଣ ମୁଁ ନା ତେଲରେ ନହେଲେ ଭାଜିବା ପାଇଁ ପଡ଼ିବ। ଆଉ ତ ସେଇଥିପାଇଁ ନା ମୁଁ ଆଉ ନହେଲେ ନା ଝୋଳରେ ପକେଇଲେ ଟାଇମ୍ ଲାଗିବ। ତ ସେଇଥିପାଇଁ ନା ମୁଁ ଅଲଗା ପ୍ରେସର କୁକରରେ ଗୋଟେ ସିଟି ମାରିଦେଇଥିଲି। ବେଶୀ ସିଟି ମାରିଲେ ନା ଭର୍ତ୍ତା ହେଇଯିବ, ଜମା ବି ଭଲ ଲାଗିବନି। ତ ସେଇଥିପାଇଁ ଗୋଟେ ସିଟି ମାରିକି ତାକୁ ଟିକେ ସିଝେଇ ଦେଇଥିଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇକି ଟିକେ ଫୁଟେଇ ଦେବି, ଯାହାଫଳରେ କ'ଣ ହେବ ନା ଛେନା ଭିତରେ ବି ଝୋଳ ପଶିଯିବ ଆଉ ଯେଉଁ କୋବି ଆଉ ଆଳୁ ତା ଦେହରେ ବି ମସଲା ଟିକେ ପଶିଯିବ, ତ ଭଲ ଲାଗିବ। ନହେଲେ କ'ଣ ହେବ ନା ଏମିତି କୋବି ଆଉ ଆଳୁଟା ସିଝା ସିଝା ଲାଗିବ, ଜମା ବି ଭଲ ଲାଗିବନି। ଆଉ ଆପଣ ଚାହିଁଲେ କୋବି ଆଉ ଆଳୁକୁ ତ ମାନେ ଭାଜି ପାରିବେ, କିନ୍ତୁ ଯେହେତୁ ନା ମୁଁ କମ୍ ତେଲ ମସଲାରେ ହିଁ ଚେଷ୍ଟା କରୁଛି କରିବା ପାଇଁ, ତ ସେଇଥିପାଇଁ ମୁଁ ତାକୁ ଟିକେ ସିଝେଇ ଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଝୋଳ ଗୁଡ଼ା ଭଲ ଭାବରେ ଫୁଟି ଆସିଲାଣି। ୟାକୁ ଆଉ 2-3 ମିନିଟ୍ ଟିକେ ଫୁଟେଇ ଦେବି, ବେଶୀ ଫୁଟେଇବିନି, ନହେଲେ କ'ଣ ହେବ ନା ଏ କୋବି ଗୁଡ଼ାକ ଟିକେ ଫିଟିଯିବ, ପୁରା ଭର୍ତ୍ତା ପରିକା ହେଇଯିବ, ଫିଟିଯିବ, ଆଳୁ ଗୁଡ଼ାକ ବି ଫିଟିଯିବ, କାରଣ ସିଝା ହେଇଛି ଟିକେ ନା, ତ ସେଇଥିପାଇଁ ବେଶୀ ଫୁଟେଇବିନି। ତ ବର୍ତ୍ତମାନ ଏଥିରେ ମୁଁ କିଛି ନା ଏ ଯେଉଁ ଗ୍ରୀନ୍ ମଟର ଦେଇଦେବି। ମୋ ପାଖରେ ତ ଯେଉଁ ଫ୍ରୋଜେନ୍ ମଟର ଅଛି, ତ ସେଇ ଫ୍ରୋଜେନ୍ ମଟର ଅଳ୍ପ ଦେଇଦେବି। ଆଉ ଧନିଆ ପତ୍ର ଯେହେତୁ ମୋ ପାଖରେ ନାହିଁ, ତ ସେଇଟା ଦେବିନି। ଆଉ ଯଦି ଆପଣଙ୍କ ପାଖରେ ଥିବ ତ ଆପଣ ଟିକେ ଧନିଆ ପତ୍ର ଦେଇଦେବେ। ତ ବର୍ତ୍ତମାନ ଆମ ତରକାରୀଟା ହେଇଗଲାଣି ପ୍ରାୟତଃ।
ବର୍ତ୍ତମାନ ସଞ୍ଜ 7:40 ହେଇଗଲାଣି ଆଉ ମୋର ସବୁ କାମ ସରିଗଲାଣି, ମୁଁ ସଞ୍ଜ ବି ଦେଇ ସାରିଲିଣି। ଆଉ ଆଜି ଆକ୍ଚୁଆଲି ଟିକେ ଶୀଘ୍ର ହିଁ ସଞ୍ଜ ହେଇଗଲା, କାରଣ ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି କି ବର୍ଷା ହଉଛି ବୋଲିକି କେତେ ଜୋରରେ। ତାପରେ ନା ମାନେ କିଛି ସମୟ ପରେ ନା ଟେମ୍ପରେଚର ଟିକେ ଠିକ ହେଇଥିଲା, ଟିକେ ଖରା ହେଇଥିଲା। ମାନେ ଯେମିତି ହୁଏନି ବେଳେ ବେଳେ ବହୁତ ଜୋରରେ ବର୍ଷା ହେଇଗଲେ ତାପରେ ଟିକେ ଟିକେ ଖରା ଆସେ, ମାନେ ବହୁତ ଜୋରରେ ଖରା ଆସେ, ତ ସେମିତି ହିଁ ଖରା ଆସିଥିଲା। କିନ୍ତୁ କଣ ହେଲା ନା ସଞ୍ଜ ବେଳେ ପୁଣି ଥରେ ମେଘ ଗୋଟି ଆସିଲା। ମେଘ ଗୋଟି ଆସିଲା ଯେତେବେଳେ ପୁଣି ଥରେ ମାନେ ସେଇଥିପାଇଁ ଆଜି ଶୀଘ୍ର ହିଁ ମାନେ ରାତି ହେଇଗଲା, ସଞ୍ଜ ହେଇଗଲା। କିନ୍ତୁ ମାନେ ସଞ୍ଜ ତ ମାନେ ଶୀଘ୍ର ହେଇଗଲା, କିନ୍ତୁ ଯେତେବେଳେ ସଞ୍ଜ ହେଲା ନା ଟେମ୍ପରେଚରଟା ବହୁତ ହିଁ ଭଲ ଥିଲା, ମାନେ 18-19 ଟେମ୍ପରେଚର ଥିଲା, 18 କି 19, ହଁ, ଏମିତି ଭଲ ଟେମ୍ପରେଚର ଥିଲା। ଆଉ ମୋ ହଜବେଣ୍ଡ ଯାଇକି ବାଲକୋନିରେ ବୁଲାବୁଲି କରୁଥିଲେ, କିନ୍ତୁ ଟିକେ ପବନ ଦଉଥିଲା, ତ ସେଥିପାଇଁ ମୁଁ ଜମା ବି ଗଲିନି। କାରଣ ମୁଁ ଗଲେ କଣ ହବ ନା ମୋ ଝିଅ ବି ଯିବ, ଆଉ ଝିଅ ଅବିକା ତାକୁ ଥଣ୍ଡାରୁ ତ ଭଲ ହେଇଯିବ, ପୁଣି ଥରେ ଯଦି ଯିବ ନା ତ ପୁଣି ଥରେ ଥଣ୍ଡା ଧରିବ। ତ ସେଥିପାଇଁ ମୁଁ ଜମା ବି ଗଲିନି କି ନାଇଁ ମୁଁ ଜମା ବି ବାଲକୋନିକୁ ଯିବିନି। ମୋ ଝିଅର କିନ୍ତୁ ବହୁତ ହିଁ ଇଚ୍ଛା ଥିଲା ବାଲକୋନିକି ଯିବା ପାଇଁ। ସେ ନା ଖାଲି ଏଇଠିକି ଆସିକିନା ଛିଡା ହେଇକି ମାନେ ଦେଖୁଥିଲା, କାରଣ ମୋ ହଜବେଣ୍ଡ ଯାଇକି ବାହାରେ ନା ବାଲକୋନିରେ କଥା ହଉଥିଲେ ତାଙ୍କର ଯୋଉ ଫ୍ରେଣ୍ଡ ସହିତ, ଫ୍ରେଣ୍ଡ ତଳେ ଛିଡା ହେଇଥିଲେ ଆଉ ସେ କଥା ହଉଥିଲେ ନା, ତ ସେଥିପାଇଁ ମୋ ଝିଅର ଯିବା ପାଇଁ ବହୁତ ହିଁ ଇଚ୍ଛା ଥିଲା। ସେ ଖାଲି ଆସିକିନା ଏଇ ବାଲକୋନି ଯୋଉ କାଚଟାକୁ ଧଡ଼ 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 କରି ବାଡଉଥିଲା। ତ ବର୍ତ୍ତମାନ ଆମର ସ୍ନାକ୍ସ ବି ସରିଯାଇଛି। ତ ଆଜି ଏମିତି ଶୀଘ୍ର ସଞ୍ଜ ହେଲା, ତ ସ୍ନାକ୍ସ ବି ଆଜି ଶୀଘ୍ର ସରିଗଲା। ଆଜି କିଛି ବି ନାହିଁ, ଖାଲି ଚାହା ଆଉ ବିସ୍କୁଟ ହିଁ ଗଲୁ। କାରଣ ମୁଁ ସେଇ ଯୋଉ 2 ଦିନ ତଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଆମର ଯୋଉ ଲଙ୍କା ପକୋଡି ହେଇଥିଲା, ତାପରଠୁ ଆଉ ହେଇନି। କାରଣ ସେଦିନ ମୋ ହଜବେଣ୍ଡ ମନା କଲେ କି ନାଇଁ ମୁଁ ଆଉ ଖାଇବିନି ତେଲ ଜିନିଷ, ତ ସିଏ ଖାଇବେନି, ମୋ ହଜବେଣ୍ଡ ଖାଇବେନି, ତ ମୁଁ ଦେଖନ୍ତୁ ଦି ଜଣ ମଣିଷ ଯଦି ଜଣେ ଖାଇବନି ଆଉ ଜଣେ କଣ ଖାଇବ? ସେଇଥିପାଇଁ ନା ମୁଁ ଆଉ ମାନେ କରିବା ହିଁ ଛାଡିଦେଲି। ମୁଁ କହିଲି ନାଇଁ ଥାଉ, ସିଏ ଖାଇବେନି ତ ମୁଁ ବି ଆଉ କରିବିନି। ସିଏ ଯଦି ମାନେ ହେଲ୍ଥ ପାଇଁ ଏତେ କସସ୍, ତ ମୁଁ ବି ଟିକେ କସସ୍ ହେଇଯାଏ। ତ ସେଥିପାଇଁ ମୁଁ ବି ମାନେ ଆଉ ସିଏ ଖାଉନାହାନ୍ତି, ତ ସେଥିପାଇଁ ମୁଁ କରୁନି। ଆଉ ତ ମୋ ହଜବେଣ୍ଡ ଆକ୍ଚୁଆଲି ନା ଯୋଉ ଜିମ୍, ମାନେ ଜିମ୍ ତ ସରି ଯାଇପାରୁନାହାନ୍ତି, ତ ଘରେ ଆକ୍ଚୁଆଲି ଏକ୍ସରସାଇଜ କରୁଛନ୍ତି। ମୁଁ ଯୋଉ ଆପଣମାନଙ୍କୁ କହିଥିଲି କି ଆମର ଇଲେକ୍ଟ୍ରିକାଲଟା ଅଛି, ତାକୁ ମୋ ହଜବେଣ୍ଡକୁ କହିବି ବାହାର କରିକି ସଫା କରିଦେବେ। ତ ସେଇଟା ଆମେ ଏମିତି ନୂଆ ହେଇ ଥୁଆ ହେଇଥିଲା, ତ ମୋ ହଜବେଣ୍ଡ ତାକୁ ତା ଭିତରେ ତା ଉପରେ ଯୋଉ ଲୁଗା ଫୁଗା ମାନେ ପଡିଥିଲା, ସଫା ମାନେ ଶୁଖା ହଉଥିଲା କି ଯାହା ହଉଥିଲା, ତ ସେଗୁଡା ସବୁ ମୋ ହଜବେଣ୍ଡ କାଢି ଦେଇଲେ। ତ ବର୍ତ୍ତମାନ ତ ସଫା କରିକି ସେ ଏକ୍ସରସାଇଜ କରୁଛନ୍ତି। ଆକ୍ଚୁଆଲି ସେ ସଞ୍ଜ ବେଳେ ଏକ୍ସରସାଇଜ କରୁଛନ୍ତି, ମାନେ ସଞ୍ଜ ନାଇଁ ରାତି ଆପଣ କହିପାରିବେ। ମାନେ ସ୍ନାକ୍ସ ଖାଇସାରିଲା ପରେ ନା ଏକ୍ସରସାଇଜ କିଛି ସମୟ, ମାନେ 9ଟାରୁ 10ଟା ସେ ଘଣ୍ଟେ ହିଁ କରୁଛନ୍ତି। କାରଣ ସକାଳୁ ସେ ଯେତେବେଳେ ଉଠୁଛନ୍ତି ନା, ଧରନ୍ତୁ ଯେତେବେଳେ ତାଙ୍କ ମିଟିଂ ଥାଉଛି ସକାଳ 7ଟା ବେଳେ ହିଁ ମିଟିଂ ବଗେରା କି କଲ୍ ବଗେରା ଷ୍ଟାର୍ଟ ହେଇଯାଉଛି, ତ ସେତେବେଳେ ସେ ଉଠୁଛନ୍ତି। ଆଉ ଉଠିଲା ମାନେ ସାଙ୍ଗେ ସାଙ୍ଗେ ସେ ଏକ୍ସରସାଇଜ ବଗେରା ତ କରିପାରୁନାହାନ୍ତି ନା, ତ ସେଥିପାଇଁ ସେ ଡିସାଇଡ କରିଛନ୍ତି ନାଇଁ ମୁଁ ରାତି 9ଟାରୁ 10ଟା ପୁରା ଫିକ୍ସ କରିଦଉଛି ଆଉ ଫିକ୍ସ ଟାଇମରେ ହିଁ କରିବି। କାରଣ ଅବିକା କଣ ନା ସବୁ ତାଙ୍କ କାମଟା ନା ଦେଖନ୍ତୁ, ତାଙ୍କ କାମଟା ଖାଲି ବସିକି ଲ୍ୟାପଟପରେ କାମ, ସେମିତି ନାହିଁ କି କିଛି ଫିଜିକାଲ ୱାର୍କ କାମ। ସେ ଲ୍ୟାପଟପରେ ବସି ବସି କାମ କରିବା କଥା। ଅବିକା ସମୟରେ ନା ତୁମେ ୱାକିଂରେ ଯାଇପାରିବ, ନା ଜିମ୍ ଯାଇପାରିବ, ନା କୋଉଠି ଜଗିଂ ବଗେରା କରିପାରିବ, କିଛି ତ କରିପାରିବନି। ଆଉ ତ ସେଇଥିପାଇଁ ଘରେ ଯଦି କିଛି ଏକ୍ସରସାଇଜ କରିପାରିବ, ସେଇଟା ହିଁ ବେଟର। ୟୋଗା ବଗେରା ଏକ୍ସରସାଇଜ। ସେ ତ ୟୋଗା ବଗେରା କରୁନାହାନ୍ତି, ଖାଲି ଏକ୍ସରସାଇଜ ଯୋଉ ଇଲେକ୍ଟ୍ରିକାଲ ନା, ସେଇଟା ଇଲେକ୍ଟ୍ରିକାଲଟା ନା ଏମିତି ସାଇକ୍ଲିଂ ଭଳିଆ ମୋର ଲେସ୍। ତ ସେଇଥିରେ ହିଁ ମାନେ ଛିଡା ହେଇକି, ସାଇକେଲଟା କଣ ବସିକି କରିବ, ସେଇଟା ହଉଛି ମାନେ ମୁଁ ଆପଣଙ୍କୁ କାଲି ଆଡକୁ ଦେଖେଇଦେବି, ଏଇ ମୋ ହଜବେଣ୍ଡଙ୍କ ରୁମରେ ହିଁ ଅଛି। ତ ସେ ଇଲେକ୍ଟ୍ରିକାଲରେ ହିଁ ସେ ଏକ୍ସରସାଇଜ କରୁଛନ୍ତି। ତ ସେଇଥିପାଇଁ ସେ ଟିକେ ହେଲ୍ଥ କନସିୟସ୍ ହେଇଯାଇଛନ୍ତି, ତ ସେଇଥିପାଇଁ ସେ ଖାଉନାହାନ୍ତି। ତ ମୁଁ କହିଲି, ମୁଁ ବି ମାନେ ତେଲ ଛଣା ଜିନିଷ ଖାଉନାହାନ୍ତି ଆଉ କହିଛନ୍ତି କି ଯାହା ଟିକେ ରୋଷେଇ କରିବା, ଟିକେ କମ ତେଲ ମସଲା ଦେଇକି ରୋଷେଇ କରିବା। ମୁଁ କହିଲି ହଉ, ଯଦି ସିଏ କହୁଛନ୍ତି। ତ ସିଏ ବି ମାନେ ମୁଁ ମୋର ମାନେ ତାଙ୍କର ବି ଦେହର ଇଏ ହେଇଯିବ, ମୋର ବି ଦେହଟା ମାନେ ମୁଁ ବି କନସିୟସ୍ ହେଇଯିବି ଟିକେ। ତ ସେଇଥିପାଇଁ ମୁଁ ବି ଆଜିକାଲି ଟ୍ରାଏ କରିଛି କମ ତେଲ ମସଲା ଦେଇକି ରୋଷେଇ କରିବା ପାଇଁ। ତ ବର୍ତ୍ତମାନ କହିବା ପାଇଁ ଗଲେ ନା, ଲିଟରାଲି ମୋର ଅବିକା ମୁଁ ଆରାମସେ ଟିକେ ବସିଲି। ମୁଁ କହିଲି ନାଇଁ, ସ୍ନାକ୍ସ ଫ୍ନାକ୍ସ ସରିଗଲା, ସବୁ ସରିଲା, ମୁଁ ଟିକେ ଆରାମସେ ଟିକେ ବସେ। କାରଣ ଦିନ ସାରା ସକାଳୁ କାମ ଚାଲିଛି ଗଲା, ଚାଲିଛି ଗଲା, ଚାଲିଛି। ଆଉ ମୋ ଝିଅ ମାନେ ୱାନ୍ସ ଥରେ ଉଠିଗଲା ମାନେ ଆହୁରି କାମ, କାରଣ ଝିଅ ପଛେ ପଛେ ବୁଲିବା ପାଇଁ ପଡିବ, ତାର ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତା ମଝିରେ ଇଭିନିଂ ସ୍ନାକ୍ସ, ତାପରେ ପୁଣି ତା 2 ଘଣ୍ଟାକୁ ଥରେ ଡାଇପର, ତାର ତେଲ ମାଲିସ, ତାର ଗାଧେଇବା, ତାର ରୁଟିନ, ମାନେ ସବୁ ଜିନିଷ ପୁରା ଫଲୋ କରୁ କରୁ ନା ପୁରା ଟାଇମ ପଳେଇବ। ଆଉ ଆଜି ପୁଣି କଣ କଲା ନା, ତାକୁ ମୁଁ ମାନେ ଲଞ୍ଚ ଖୁଆଉଥିଲି ଆଉ ସେ ଦେଲା ବାନ୍ତି କରିକି। ମାନେ ଧରନ୍ତୁ ତାକୁ ସବୁ ଆପଣ ମାନେ ପୁରା ତ ବାଟିକି ମୁଁ ଗ୍ରାଇଣ୍ଡରରେ ଦିଏ, ଆଉ କିନ୍ତୁ ଯଦି ଟିକିଏ ରହିଯିବ କୋଉଠି, ମାନେ ସେ ଯାହା ଖାଇଥିବ ସବୁ ତକ ଓଗାଳି ଦବ। ତ ଆଜି ବି ସେୟା କଲା। ମୁଁ ତାକୁ ପୁରା ଫିନିଶ ହେଇଯାଇଥିଲା ଆଉ ତାପରେ ସେ ଲାଷ୍ଟରେ ବାନ୍ତି କରିଦେଲା। ଯା ବାନ୍ତି କରିଦେଲା ମାନେ ସେ ଯୋଉ ବେଡ ଉପରେ ବସିଥିଲା, ପୁରା ବେଡ ଉପରେ ବାନ୍ତି, ମାନେ ବେଡ ବାନ୍ତି। ତାପରେ ବେଡ ପୁଣି ଏମିତି ନାଇଁ କି ହଁ ମୁଁ ଏଇ ଗୋଟେ ଜାଗାରେ ବାନ୍ତି କଲି, ଏଠି ପୁରା ଛିନଛତ୍ର ବାନ୍ତି, ତା ଡ୍ରେସ ଉପରେ ବାନ୍ତି, ସବୁ ଜିନିଷ ଚେଞ୍ଜ କରି ବେଡସିଟ୍ ଫେଡସିଟ୍ ତାର ସବୁ ଜିନିଷ ମାନେ ଡ୍ରେସ ତାର ସବୁ ମାନେ ପୋଛା ପୋଛି କରି ପୁରା ସର୍ଟ ଆଉଟ କଲା ବେଳକୁ ମାନେ ଅଧଘଣ୍ଟା କି ଘଣ୍ଟା ପାଖାପାଖି ଲାଗିଗଲା ସବୁ ଜିନିଷ ସର୍ଟ ଆଉଟ କରିବା ପରେ। ପୁଣି ଥରେ ଏଇଆ ନୁହେଁ କି ହଁ ବାନ୍ତି କରିଦେଲା ଛାଡିଦେବେ, ପୁଣି ଥରେ ତା ପାଇଁ ଖାଇବା ବସେଇଲି, ପୁଣି ମାନେ ତିଆରି କଲି, ପୁଣି ତାକୁ ସେମିତି ଅଧଘଣ୍ଟା 45 ମିନିଟ ଖୁଏଇଲି। ଆଉ ମୋ ଝିଅଟା ଏମିତି ନୁହେଁ କି ଆପଣ ଟିଭି ଲଗେଇଦେଲେ ହଁ ଆରାମସେ ବସିକି ଖାଇଯିବ, ସେମିତି ବି ନୁହେଁ। ଟିଭି ଲାଗୁ ନ ଲାଗୁ ସେ ତାର ଦୌଡି ଦୌଡି ଘର ସାରା ଖାଉଥିବ। ଆଉ ଯିଏ ଖୁଆଉଥିବ, ମୁଁ ହଉ କି ମୋ ହଜବେଣ୍ଡ ଯେବେ ବି ଖୁଆଉନୁ, ତା ପଛେ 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 ଦୌଡି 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 ଆମର ବି ଏକ୍ସରସାଇଜ ସେଇଠି ଅଧା ହେଇଯାଏ କି ତା ପଛେ ପଛେ ଦୌଡି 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 ଖୁଆଇବା ପାଇଁ। ତ ସେଇଥିପାଇଁ ନା ଆଜି ଲଞ୍ଚ କଣ ମାନେ 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ପଳେଇଲା। ଏଇ ଯୋଉ ଲଞ୍ଚ ଥରେ ଖୁଆଇଲି, ସେ ବାନ୍ତି କଲା, ପୁଣି ଆଉ ଥରେ ଖୁଆଇଲି। ତ ଏଇ ପୁରା ପ୍ରୋସେସ ନା ମୋର ପୁରା 2.5 ଘଣ୍ଟା 3 ଘଣ୍ଟା ହିଁ ପଳେଇଲା। ତ ସେଇଥିପାଇଁ ନା ମତେ ଆଜି ଜମା ବି ଟାଇମ ମିଳେନି ଆଜିକାଲି ନା। ଆକ୍ଚୁଆଲି ମତେ ଟାଇମ ହିଁ ମିଳୁନି। ମାନେ ଏଇ ଯୋଉ ଛୁଆ ହେଲା ପରେ ନା ବହୁତ ହିଁ କାମ। ମୁଁ ଆଜି ହିଁ ଭାବୁଥିଲି ଆକ୍ଚୁଆଲି କି ବାହାଘର ପୂର୍ବରୁ ଭଗବାନ ମୋର କିଛି ବି କାମ ନଥିଲା, କେତେ ଆରାମସେ, ମାନେ ଏମିତି କି ମୁଁ ନେଲ ପଲିସ, ମୁଁ ଗୋଟେ କହୁଛି ଆପଣଙ୍କୁ, ମାନେ ଆପଣ ଚିନ୍ତା କରିପାରିବେ, ମୁଁ ନେଲ ପଲିସ ଲଗାଉଥିଲି, ମୋର 15 ଦିନ ପର୍ଯ୍ୟନ୍ତ ନେଲ ପଲିସ କିଛି ଛାଡୁ ହିଁ ନଥିଲା, କିଛି ବି ହଉନଥିଲା, କାରଣ ମୁଁ କିଛି ବି କାମ କରୁନଥିଲି। ମାନେ ଏମିତି କି ମାନେ ବାସନ ମାଜିବା, ଘର ଝାଡୁ, ସରି, ବାସନ ମାଜିବା, ଘର ପୋଛିବା, ଘର ଝାଡୁ ତ ମାନେ ସପ୍ତାହକୁ ଥରେ ମୁଁ କରିବି ବହୁତ କଷ୍ଟରେ, ମମି ବହୁତ ବାଧ୍ୟ କଲେ ସିଏ ହେବ ଘର ଝାଡୁ। ମାନେ ମୁଁ ଖାଇକି ଅଇଁଠା ବି ଲଗାଏନି, ମାନେ ଖାଇଦିଏ ଅଇଁଠା, ଖାଲି ବାସନଟା ମାନେ ଘରେ କହିଥିଲେ କି ବାସନଟା ଉଠେଇକି ରଖିଦବ, ଅଇଁଠା ବାସନ ପକାନ୍ତିନି, ବସ୍ ବା ଉଠେଇକି। ଆଉ ଗୋଟେ ଜିନିଷ କି ମୁଁ ଆମ ଘରେ କିଛି ବି କାମ କରୁନଥିଲି। ତ ମୁଁ ଏଇଠି ଯେତେବେଳେ ନୂଆ ନୂଆ ବାହାଇକି ଆସିଲି ନା, ତ ମୁଁ ଶାଶୁ ଘରେ ବେଶୀ ଦିନ ତ ନଥିଲି। ତ ମୁଁ ଏଇଠି ଯେତେବେଳେ ବାହାଇକି ଆସିଲି ନା, ଆମର ଯୋଉ ପୂର୍ବ ଘରେ, ତ ସେଇଠି ନା ଡିସୱାସର ବଗେରା ନଥିଲା। ଅବିକା କଣ ହଁ ବାସନଟା ଡିସୱାସରରେ ପକେଇଦିଅ, ମାଜି ନ ପାରିଲେ। ଡିସୱାସର ନଥିଲା କି ୱାସର ଡ୍ରାୟର ବି ନଥିଲା। ତ ଆମକୁ ନା ବାସନ ତ ନିଜ ହାତରେ ହିଁ ମାଜିବା ପାଇଁ ପଡୁଥିଲା। ମାନେ କିଛି ଏମର୍ଜେନ୍ସି ହେଲେ ବି ଇଚ୍ଛା ଥାଉ ନଥାଉ ହାତରେ ହିଁ ମାଜ, ନହେଲେ ପେପର ପ୍ଲେଟ ଆଣିକି ଖାଅ, ଖାଇଦିଅ, ଫୋପାଡ଼ି ଦିଅ, ଯେମିତି ଭୋଜି ଭାତରେ ଖାଆନ୍ତି। ନହେଲେ ନା ଆମର ଯୋଉ ୱାସର ଡ୍ରାୟର ନଥିଲା। ଅବିକା କଣ ପର ୟୁନିଟରେ ଗୋଟେ ୱାସର ଡ୍ରାୟର ଅଛି, ମାନେ ଆମ ଘରେ ୱାସର ଡ୍ରାୟର ଅଛି। ସେତେବେଳେ କଣ ଥିଲା ନା 5ଟା ଘରେ ଗୋଟେ ୱାସର ଡ୍ରାୟର, ଆଉ ତାର କିଛି ଟାଇମ ଲିମିଟ ଥିଲା, ମାନେ ସକାଳ 10ଟାରୁ ମାନେ ସରି 9ଟାରୁ ଖୋଲିବ ଆଉ ସଞ୍ଜ 6ଟା ପର୍ଯ୍ୟନ୍ତ ଚାଲିବ, ତା ଭିତରେ ତାପରେ ବନ୍ଦ ହେଇଯିବ। ମାନେ ସେଇ ଟାଇମ ଭିତରେ ତମକୁ ଯାଇକି ଲୁଗା ସଫା କରିକି ଲୁଗା ଶୁଖେଇକି ଆଣିବାକୁ ପଡିବ। ତ ସିଏ ଗୋଟେ ଏକ୍ସଟ୍ରା କାମ ଥିଲା। ମାନେ ସେତେବେଳେ ନୂଆ ନୂଆ ବାହାଇକି ମୁଁ ଆସିଲି, ସେତେବେଳେ ମୁଁ କିଛି କାମ ବି ପାରୁନଥିଲି, ଆଉ ତା ସହିତ ଏତେ ମାନେ ଏଗୁଡା କମ୍ପଲସରି କରିବା ପାଇଁ ମାନେ ଥିଲା। ଆଉ ଅବିକା ତ ଟିକେ ହଁ ସେ ଘର କାମରେ ସେଇଟା ଗୋଟେ ରିଲାକ୍ସ କି ହଁ ଯେତେବେଳେ ତମେ ପାରିବନି କି ହଁ ତମେ ମାନେ ଯୋଉ ଡିସୱାସରରେ ମାନେ ମାନେ ବାସନକୁସନ ପକେଇଦବ ନା ୱାସର ଡ୍ରାୟର। ଅବିକା କେମିତି କଣ, ରାତି 9ଟାରେ ଆମେ ଇଚ୍ଛା ହେଲେ ବି ମାନେ ଡିସ୍ ୱାସରରେ, ସରି, ୱାସର ଡ୍ରାୟରରେ ଆମେ ଲୁଗାପଟା ପକେଇ ଦଉଛୁ କି ସଫା ହେଇକି ଶୁଖିକି ବାହାରିଯିବ। ସେତେବେଳେ ସେୟା ବି ନଥିଲା। ହଁ, ଅବିକା ନା ମୋର ଟିକେ ହାବିଟ ହେଇଗଲାଣି କାମ କରିବାର, କିନ୍ତୁ ସେତେବେଳେ ସେୟା ବି ହାବିଟ ନଥିଲା। ଆଉ ଗୋଟେ ଜିନିଷ କି ମୁଁ ଯେତେବେଳେ ବାହା ହେଇକି ଆସିଥିଲି ନା, ଧରନ୍ତୁ ମୁଁ ଭାବିନଥିଲି କି ଆମେରିକାରେ ମାନେ ହାଉସ ହେଲ୍ପ ମିଳିବେନି ବୋଲିକି। ଆମ ଇଣ୍ଡିଆରେ ତ ମିଳୁଛି, ତ ଆମେରିକାରେ କାହିଁ ମିଳିବେନି? ମୁଁ ସେୟା ହିଁ ଭାବିକି ଆସିଥିଲି କି ହଁ, ଆମେରିକାରେ ତ ହାଉସ ହେଲ୍ପ ମିଳିବ, ତ କାମ କରିବା ପାଇଁ ପଡିବନି। କିନ୍ତୁ ଏଠି ଆସି ଦେଖିଲି, ଭଗବାନ, ହାଉସ ହେଲ୍ପ ନାହିଁ ଆଉ 90% ଲୋକ ନା ନିଜ ହାତରେ କାମ କରୁଛନ୍ତି। ତ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ଏ ଭଗବାନ, ମୁଁ ଭାବିଥିଲି କଣ ଆଉ ହେଲା କଣ ଏଇଟା? ଆମେରିକାରେ ଏତେ ବଡ ମାନେ ଦେଶ, ଏଇଠି ତ ମାନେ ହାଉସ ହେଲ୍ପ ହିଁ ନାହାନ୍ତି, ନିଜ କାମ ନିଜେ କରିବା ପାଇଁ ପଡିବ। ତ ସେୟା ହିଁ ଭାବିଲି। ବାସ୍ ଧୀରେ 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 କରିକି ଅବିକା ହାବିଟ ହେଇଗଲାଣି। କିନ୍ତୁ ଅବିକା ଛୁଆ ହେଲା ପରେ ମୁଁ ଯୋଉ ଏକ୍ସପିରିଏନ୍ସ କରୁଛି ନା, ବାହା ହେବା ପରେ ଯେତିକି କାମ କରୁଥିଲି ନା, ଅବିକା ତାର ଅଧିକା କାମ। କାରଣ ଅବିକା ନା ଧରନ୍ତୁ ଆମ ରୁଟିନ ଅନୁସାରେ ତାକୁ ସେଟ୍, ଛୁଆର ରୁଟିନ ଟାକୁ ସେଟ୍ କରିପାରିବେନି, ତାର ରୁଟିନ ଅନୁସାରେ ନିଜକୁ, ନିଜର କାମ, ନିଜର ଯାହା ବି ରୁଟିନ ତାକୁ ସେଟ୍ କରିବା ପାଇଁ ପଡିବ। ତ ସେଇଥିପାଇଁ ସବୁ ଝିଅଙ୍କର ମାନେ ବାହାଘର ପରେ ମୋର ଲେସ୍ ଲାଇଫ ଚେଞ୍ଜ ହେଇଯାଏ। ଆଉ ଯେମିତି ମୁଁ ଭାବିଥିଲି କି କାମ କରିବା ପାଇଁ ପଡିବନି, ବଟ୍ ମତେ ଏଠି କାମ କରିବା ପାଇଁ ପଡିଲା। ଆଉ ମୁଁ କେବେ ଭାବିନଥିଲି କି ମୁଁ ୟୁଏସ୍ ଆସିବି, କିନ୍ତୁ ମୁଁ ୟୁଏସ୍ ଆସିଗଲି। ମୁଁ ଭାବିଥିଲି କାମ କରିବା ପାଇଁ ପଡିବନି, କିନ୍ତୁ କାମ କରିବା ପଡିଲା। ଭାବିନଥିଲି ୟୁଏସ୍ ଆସିବା ପାଇଁ ପଡିବ ନା ଆସିବି ବୋଲିକି। ଜାଣିଥିଲି, ବଟ୍ ଆସିପାରେ ନ ଆସିପାରେ, ସେମିତି ଟେଣ୍ଟେଟିଭ ଥିଲା। ବଟ୍ ମୁଁ ୟୁଏସ୍ ଆସିଗଲି, ଆଜିକି 6 ବର୍ଷ ହେଇଗଲା। ବଟ୍ ମୁଁ ସେଟା ଭାବିନଥିଲି। ବାସ୍ ସେୟା ଆଉ କଣ, ଲାଇଫଟା ସବୁ ଝିଅଙ୍କର ମୋର ଲେସ୍ ଚେଞ୍ଜ ହିଁ ହେଇଯାଏ ବାହାଘର ପରେ। ତ ବାସ୍ ସେ ଭିଡିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ହୋପ୍ କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡିଓରେ, ସେ ବାଏ ବାଏ।